ମାଲକାନଗିରି ଜିଲ୍ଲା କୋର୍ଟ ପରିସରରେ କୋର୍ଟ କାର୍ଯ୍ୟ ଚାଲିଥିବା ବେଳେ ଏକ ଅଜ୍ଞାତ ଇମେଲ ଜରିଆରେ କୋର୍ଟକୁ ବୋମାରେ ଉଡ଼ାଇ ଦେବାର ଧମକ ଆସିଥିଲା। ତେଣୁ ସମସ୍ତେ ଭୟଭୀତ ହୋଇଯିବା ସହିତ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପରେ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ କୋର୍ଟ ପରିସରକୁ ଖାଲି କରାଯାଇ ପୁଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପକ୍ଷରୁ ତନାଘନା ଜାରି ରହିଛି। ଆଜି କୋର୍ଟ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଥିବା ସମୟରେ କର୍ତ୍ତୃପକ୍ଷଙ୍କ ନିକଟକୁ ଆସିଥିଲା ଏକ ଧମକପୂର୍ଣ୍ଣ ଇମେଲ। ତାମିଲନାଡୁ ଲିବରେସନ ଗ୍ରୁପ ନାମକ ଏକ ସଂଗଠନ ଏହି ଇମେଲ ପଠାଇଥିବା ବେଳେ କୋର୍ଟ ପରିସରରେ ବୋମା ଖଞ୍ଜା ଯାଇଥିବା ଉଲ୍ଲେଖ କରାଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଜିଲ୍ଲା ଜଜ୍ ତୁରନ୍ତ ସମସ୍ତ କର୍ମଚାରୀ, ଓକିଲ ଓ ମହକିଲମାନଙ୍କୁ କୋର୍ଟ ପରିସର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ।
ତ ହଠାତ୍ ଗୋଟେ ଇମେଲ୍ ଆସିଲା ଆମର କୋର୍ଟକୁ ଯେ କୋର୍ଟର ଯେଉଁ ଆମର କୋର୍ଟଟା ଅଛି, ତାକୁ ବୋମ୍ରେ ଉଡ଼େଇ ଦେବ ବୋଲି। ଏଇଟା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଆମର ସମସ୍ତ କର୍ମଚାରୀ ଏବଂ ଆମର ଓକିଲମାନେ, ତା ସହିତ କ୍ଲାଏଣ୍ଟମାନେ ସମସ୍ତେ ଆମେ ବର୍ତ୍ତମାନ ବାହାରେ ଅଛୁ। ଯେ ପ୍ରକୃତରେ କେତେ ଦୂର ସତ କିମ୍ବା ମିଥ୍ୟା, ଏ ସମ୍ବନ୍ଧରେ ଆମେ ଜାଣିନାହୁଁ। ଏଇଟା ସନ୍ଦେହାନ ପୋଜିସନରେ ଆମେ ଅଛୁ। ଯାହା ମଧ୍ୟ ମୁଁ ଶୁଣିବାକୁ ପାଉଥିଲି, ଡିଜି ମଧ୍ୟ ଏ ସମୟରେ ଅବଗତ ଅଛନ୍ତି ଆଉ ସେ କହିଛନ୍ତି ସମସ୍ତେ କୋର୍ଟ ହଲ୍ ଛାଡ଼ିଦେବା ପାଇଁ। ତେଣୁ ଆମେ ସମସ୍ତେ ବାହାରେ ଆସୁଛୁ। ଆମର ଜିଲ୍ଲା ଜଜ୍, ମାଜିଷ୍ଟ୍ରେଟ୍ଠୁ ଆରମ୍ଭ କରିକି ସମସ୍ତ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ସମସ୍ତେ, କ୍ଲାଏଣ୍ଟ ଏବଂ ଓକିଲ ସମସ୍ତେ ଆମେ ବାହାରେ ଅଛୁ। ସତ୍ୟାସତ୍ୟ କିଛି ଜଣାପଡ଼ୁନାହିଁ ବର୍ତ୍ତମାନ ସୁଦ୍ଧା।
ତେବେ ଏହି ଧମକପୂର୍ଣ୍ଣ ଇମେଲ ସମ୍ପର୍କରେ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଏବଂ ସ୍ପେଶାଲ ବୋମା ସ୍କ୍ୱାଡ କୋର୍ଟ ପରିସରକୁ ଆସି ଅପରେସନ ଆରମ୍ଭ କରିଥିଲେ। ହେଲେ ଏହି ଧମକ ପ୍ରକୃତରେ ସତ୍ୟ ନା କେହି ଦୁର୍ବୃତ୍ତ ଭୟ ସୃଷ୍ଟି କରିବା ପାଇଁ ଏପରି କରିଛି, ସେ ନେଇ ପୁଲିସ ତଦନ୍ତ କରିଛି। କୋର୍ଟ ପରିସରରୁ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିବା ବେଳେ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
କୋର୍ଟ ଯେମିତି ସୁରୁଖୁରୁରେ ଚାଲିଥିବା ବେଳେ ଆମେ ଖବର ପାଇଲୁ ଯେ କୋର୍ଟ ପରିସରରେ ବୋମ୍ ଖଞ୍ଜା ଯାଇଛି ବୋଲି ଏବଂ ଆମର କୋର୍ଟରୁ ଗୋଟେ ଇମେଲ୍ ଆସିଲା, ଯେଉଁ ଇମେଲରେ ଲେଖା ହେଇଥିଲା ଯେ ତାମିଲନାଡ଼ୁ ଲିବରେସନ ଗ୍ରୁପ୍ ଇନଫର୍ମ କରିଛି ଯେ ମାଲକାନଗିରି କୋର୍ଟକୁ ଆମେ ଉଡ଼େଇ ଦେବୁ ଏବଂ କୋର୍ଟରେ ବୋମ୍ ଖଞ୍ଜା ହେଇଛି ବୋଲି। ଏହି ଖବର ପାଇଲା ପରେ ଆମର ଯିଏ ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି ବର୍ତ୍ତମାନ ଶାନ୍ତନୁ କୁମାର ଦାସ, ସିଏ କୋର୍ଟ ସବୁ ଷ୍ଟାଫ୍ମାନଙ୍କୁ ଅନୁରୋଧ କଲେ ଏବଂ ଯେତେ କୋର୍ଟ ଭିତରେ ଥିଲେ ଆଡ଼ଭୋକେଟ୍ସ, କ୍ଲାଏଣ୍ଟ ସମସ୍ତଙ୍କୁ ସେ ଅନୁରୋଧ କଲେ, ଆକ୍ୟୁଜ୍ମାନଙ୍କୁ ବି ଅନୁରୋଧ କଲେ, ପୋଲିସ ଷ୍ଟାଫ୍କୁ ଅନୁରୋଧ କଲେ କୋର୍ଟ ପରିସର ଭ୍ୟାକେଟ୍ କରିବା ପାଇଁ ଏବଂ ମାଲକାନଗିରି ପୋଲିସକୁ ଅନୁରୋଧ କଲେ, ଇନଫର୍ମ କଲେ। ମାଲକାନଗିରି ପୋଲିସ ବର୍ତ୍ତମାନ ଆସିକି କୋର୍ଟ ପରିସରରେ ସବୁ ଖୋଜାଖୋଜି ଚଲେଇଛି, ତନାଘନା ଚଲେଇଛି, ଇନଭେଷ୍ଟିଗେସନ୍ ଚାଲିଛି ଯେ ପ୍ରକୃତରେ ବୋମ୍ କୋର୍ଟରେ ଖଞ୍ଜା ଯାଇଛି ଏବଂ ଆମର ସ୍ଥିତି କ'ଣ, ଆମେ ସୁରକ୍ଷିତ କି ନହୁ। କୋର୍ଟ ପୋଲିସର ଇନଫର୍ମ ପରେ ଆମେ ପୁଣି କୋର୍ଟ ପରିସର ଭିତରକୁ ଯିବୁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।